ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ଦୁଦୁରୁକୁଟ ପଞ୍ଚାୟତ ପ୍ରସନ୍ନମଣୀ ଜୀଉ ମଠରେ ସ୍ୱର୍ଗୀୟ ବ୍ରହ୍ମ କମଳ ଫୁଲ ଦେଖିବାକୁ ମିଳିଛି। 5 ଦିନ ପୂର୍ବରୁ ତିନୋଟି ଫୁଲ ଫୁଟିଥିଲା। ଦ୍ୱିତୀୟ ବାର ଫୁଟିଲା ପରେ ଭକ୍ତମାନେ ଦେଖି ଖୁସି ହୋଇଛନ୍ତି। ଏହି ଫୁଲକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସୁଅ ଛୁଟିଛି। ମଠର ପୂଜାରୀ ଶ୍ରୀ ରଜନୀକାନ୍ତ ମିଶ୍ର ଓ ଭକ୍ତ ପ୍ରଦୀପ ସାମଲଙ୍କ କହିବା ଅନୁସାରେ, ଏ ଫୁଲକୁ 5 ବର୍ଷ ପୂର୍ବରୁ ବିଶାଖାପାଟଣାରୁ ଅଣାଯାଇ ଯତ୍ନର ସହ ଲଗାଯାଇଥିଲା। ପୌରାଣିକ ଅନୁସାରେ ସୃଷ୍ଟିକର୍ତ୍ତା ସ୍ୱୟଂ ବ୍ରହ୍ମାଙ୍କ ରୂପ ବୋଲି ମାନିଥାନ୍ତି ଏହି ଫୁଲକୁ। ଏହି ଫୁଲର ପୌରାଣିକ ମହତ୍ତ୍ୱ ହେଲା, ଯିଏ ଏହି ଫୁଲ ରଖିଥାଏ ତାହାର ସବୁ ଇଚ୍ଛା ଓ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଯିଏ ଏହି ଫୁଲକୁ ଥରେ ଦେଖିନିଏ ତାହାର ମଧ୍ୟ ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ବ୍ରହ୍ମକମଳ ଫୁଲ ଦେଖିବାକୁ ଧଳା ରଙ୍ଗ ଏବଂ ବହୁତ ସୁନ୍ଦର ହୋଇଥାଏ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।